ବାଲେଶ୍ୱର ଜିଲ୍ଲା ରୂପସାରେ ବିଷାକ୍ତ ଖାଦ୍ୟ ଖାଇ ୬ ଛାତ୍ରୀ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ରୂପସା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ରୂପସା ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ଅପରାହ୍ନରେ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଖାଦ୍ୟ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଡାଲିରେ ରୋଷେୟା ଭୁଲରେ ଫିନାଇଲ ପକାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ୪ ଜଣ ଛାତ୍ରୀଙ୍କର ରୂପସା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ୨ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି।
ତ କଲେଜ ଯାଇଥିଲୁ, ସେମାନେ ଆସିଲା ଭାତ ଖାଇଲେ। ତାପରେ ଭାତ ଖାଇସାରିଲା ପରେ ଏମିତି ତାଙ୍କର ବାନ୍ତି ହେଲା, ମୁଣ୍ଡ ବିନ୍ଧିଲା, ଏମିତି ପେଟ କାଟିଲା। ସେମାନେ ତ କହୁଛନ୍ତି ଯେ ଖାଇବାରେ କ'ଣ ଫିନାଇଲ୍ ମିଶିଯାଇଛି ବୋଲି, କ'ଣ କାଚ ଭାଙ୍ଗିକି ଫିନାଇଲ୍ ମିଶିଯାଇଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ହେଇଛି ସେଇଟା ମୁଁ ଜାଣିନି।
କାଲି ଆମେ ତ ଆସିଲେ, ଦେଖିଲେ ଯେ ଆମ ପିଲା ଖାଇଛି ଦ୍ୱିପହରେ। ଆଉ ସେ ଆମକୁ କହିଥିଲା ଯେ ମାମା, ଗୋଟେ ବେଳେ ଟିକେ ପାପାକୁ ମାମା ତମେ ଦୁଇ ଜଣ ଯାକ ଆସିବ ଟିକେ ଦେଖା କରିବାକୁ। ଭଲ ଭଲ, ସିଏ ସବୁ ଖାଇଛି ଖାଦ୍ୟ।
କ'ଣ ଶୁଣିଛନ୍ତି କଲେଜ ବିଷୟରେ?
ନା, କିଛି ଶୁଣିନି ଆମେ।
ଏପର୍ଯ୍ୟନ୍ତ ଆପଣ କିଛି ଶୁଣିପାରିନାହାନ୍ତି?
କିଛି ଶୁଣିନି, ହେଲେ ଆମ ପିଲା ଠିକ୍ ଅଛି।